ପୁରୀରେ ନିଖୋଜ ଥିବା ଯୁବକ ଚିତ୍ତରଞ୍ଜନ ପଲାଇଙ୍କ ମୃତ୍ୟୁକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଏହି ମାମଲାରେ ପୋଲିସ ଦଫା 302 ଲଗାଇବା ସହ ଏସ୍ଆଇଟି ଗଠନ କରିଛି। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟିମ୍ ଜାରି ରଖିଛି ଖୋଳତାଡ଼। ପୁରୀ ସଦର ଥାନା ନୂଆ ନଈରୁ ଉଦ୍ଧାର ହୋଇଥିବା ମୃତଦେହ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ହତ୍ୟା ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ଯୁବକ ଜଣକ ବରିଷ୍ଠ ବିଜେଡି ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଥିଲେ। ଏହି ଘଟଣା ପରେ ପରିବାର ଲୋକେ ଚିତ୍ତଙ୍କୁ ହତ୍ୟା କରାଯାଇଛି ଏବଂ ଏଥିରେ ଜଗନ୍ନାଥ ଓ ସଞ୍ଜୟ ଦାସବର୍ମାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ତେବେ ଦାସବର୍ମା କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି, ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ।
ଗୋଟେ ଟିମ୍ ଆମର ଗଠନ କରାହେଇଛି, ଯେଉଁ ଟିମ୍ରେ କି ଆମେ SDPO ଆଉ IIC ଅଛନ୍ତି। ଏଥିରେ ଏଭିଡେନ୍ସ କଲେକ୍ସନ୍ କରାହେଉଛି ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏବଂ ଅଭିଯୋଗକୁ ବେସ୍ କରିକିରି ଆମେ ଏ କେସ୍ରେ 302 ଲଗେଇଛୁ।